ଆମ ପିଲାଦିନର ଖାଇବା ନା ସବୁଠୁ ବଡ଼ ନିଆରା। ଆମ ପିଲାଦିନେ ଯେହେତୁ ଅଳି ଅଦଳି କଲେ ଆମ ମାନେ ଏଇ ରେସିପି କରିକି ଦିଅନ୍ତି। ଏଇ ରେସିପି ସହିତ ନା ଦହି ଚଟଣିଟା ପୁରା ଚାନ୍ଦ ଚାନ୍ଦ ଲଗେଇ ଦେଉଛି। ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି ନା, ଫଟାଫଟ ବି ହେଇଯାଉଛି। ତା ସହିତ ନା ଖରାଦିନେ ଏମିତି ଭାବରେ ଖାଇଲେ ନା, ଦେଖନ୍ତୁ, ଆପଣଙ୍କ ପେଟ ବି ଭରପୁର ହେଇଯିବ। ତା ସହିତ ନା କରିବାଟା ବି ଇଜି ରହିବ। ତା ସହିତ ନା ଯେହେତୁ ଆପଣମାନେ ହେଲ୍ଦି ପୁଷ୍ଟିକର ଖାଦ୍ୟ ବି ଖାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ମୁଁ କ'ଣ କ'ଣ ସବୁ ନେଇଛି ଆଉ କେମିତି କରିଛି, ଡିଟେଲ୍ ଆପଣ ଦେଲେ ରେସିପି ସେୟାର କରିବି। ପ୍ରଥମରେ ଦେଖନ୍ତୁ, ମୁଁ ପନିପରିବାରେ ଫୁଲକୋବି, ପତ୍ରକୋବି, ଟମାଟୋ, ପିଆଜ, ଆଳୁ ଏସବୁ ତାକୁ ନେଇଛି। ଆପଣ ଅନୁସାରେ ପନିପରିବା ନେଇପାରିବେ, ଯେମିତିକି ବିଟ୍, ଗାଜର, ମୂଳା ଏସବୁ ଯେହେତୁ ନେଇପାରିବେ। ଚାଲନ୍ତୁ, ମୁଁ ତ ମସଲା ଯେମିତି ସୁଜି ଉପମା ହୁଏ ନା, ସେଇ ଟାଇପ୍ର ଯେହେତୁ ମୁଁ କରିଛି। ତ ଆପଣମାନେ ପିଲାଦିନେ ଖୁଦ ଉପମା ଖାଇଛନ୍ତି? ମୁଁ ତ ମାତ୍ର ଖାଇନାହିଁ, କାହିଁକିନା ମୁଁ ପ୍ରଥମ ଥର ଖୁଦ ଉପମା କରିଲି। ତା ସହିତ ନା ଖୁଦ ଉପମା ବି ଖାଇଲି, ଏତେ ଟେଷ୍ଟି ଲାଗୁଥିଲା ସତେ ସାଙ୍ଗମାନେ। ମାନେ ସୁଜି ଉପମା ଛାଡ଼ିକିନା ଖୁଦ ଉପମା ଖାଇବା ବୋଲି ସବୁଦିନ ମନ କରିବେ। ତ ତା ସହିତ ନା ପେଟ ବି ଭରପୁର ହେଇଯିବ। ଯେହେତୁ ଖୁଦ ମାନେ ଆମେ ଚାଉଳରେ ଯେଉଁ ପେଡ଼ଉଛନ୍ତି, ତା ଗଡ଼ି ଗଡ଼ି ରହୁଛି, ସେଟାକୁ ଖୁଦ କୁହାଯାଉଛି। ମାନେ 100ରୁ 90% ସମସ୍ତେ ଜାଣିଥିବେ ଯେହେତୁ ଖୁଦ କାହିଁରୁ ତିଆରି ହେଉଛି। ଯାହା 10% ଜାଣିନଥିବେ, ମୁଁ ଆପଣଙ୍କ ଦେଲେ ସେୟାର କରିବି। ତ ଚାଲନ୍ତୁ, ଦେଖନ୍ତୁ, ପତ୍ରକୋବି କାଟି ସାରିଲା ପରେ ଫୁଲକୋବି କାଟି ନେବି। ଫୁଲକୋବି ଛୋଟ ଛୋଟ ଯେତେ ପାରିବେ ସେତେ ଛୋଟ ଛୋଟ କାଟିଲେ ଜଲ୍ଦି ବି ସିଝିଯିବ। ତା ସହିତ ନା ଆପଣଙ୍କର ଜାଳ ବି ମାନେ କମ୍ ଖର୍ଚ୍ଚ ହେବ। ତ ଚାଲନ୍ତୁ, ସେଇଭଳି ଦେଖନ୍ତୁ, ପତ୍ରକୋବି ପୁରା ଛୋଟ ଛୋଟ କରି କାଟି ଦେଇଛି। ଫୁଲକୋବି ବି ନାଡ଼ ମାନେ ତା ଫୁଲକୋବିର ନାଡ଼, ତାପରେ ସେ ଫୁଲର ନାଡ଼, ଏସବୁ ତାକୁ ମୁଁ ରଖିନେବି। ଖାଲି ଫୁଲ ଯାକୁ ଯେହେତୁ ଛୋଟ ଛୋଟ କରି କାଟିନେବି, କାହିଁକିନା ଏସବୁ ସିଝିବାକୁ ସମୟ ବି ଲାଗିବ। ତା ସହିତ ନା ମାନେ ଗୋଟା ପରି ଦେଖାଯିବ। ତ ମୁଁ ସେଥିପାଇଁ ଦେଖନ୍ତୁ, ଯେତେ ପାରି ସେତେ ଛୋଟ ଛୋଟ କାଟିନେଲି। କାଟି ସାରିଲା ପରେ ଚାଲନ୍ତୁ, ଏବେ ଯେହେତୁ ଆଳୁ, ତା ସହିତ ଟମାଟୋ, ପିଆଜ ଏସବୁ ତାକୁ କାଟିନେବା। କାଟି ଦେଖନ୍ତୁ, ମୁଁ ଗୋଟେ ଗୋଟେ ପୁରା ଆଣିଥିଲି, ପତ୍ରକୋବି ଗୋଟେ, ଫୁଲକୋବି ଗୋଟେ, ତା ବି ଦେଖନ୍ତୁ ଅଧା ଅଧା ବଳିକିଛି ଢେର ସାରା। ଯେହେତୁ ଅଧା ଅଧାରୁ ଦେଖନ୍ତୁ ଢେର ସାରା ପରିବା ବି ହେଇଯାଇଛି। ତ ଆପଣଙ୍କ ପରିବାରୁ ଦେଖିକି ଯେହେତୁ ନେବେ, ଆରେ କିଛି ମେଜରମେଣ୍ଟ ନାହିଁ। ଖୁଦ ନା ଖୁଦ ଖାଇବାଟା ଦେହ ପ୍ରତି ବହୁତ ଭଲ। ପିଠାପଣାରେ ବି କଲେ ନା ଖୁଦ ଯେହେତୁ ବହୁତ ଟେଷ୍ଟି ଲାଗୁଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ତ ବହୁତ ମୋତେ ସେୟାର କରନ୍ତୁ। ଆଚ୍ଛା କହିଲେ, ଖୁଦ ଉପମା କେଉଁମାନେ କରିଛନ୍ତି, ନିହାତି ଆପଣଙ୍କ ମତାମତ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ମୁଁ ତ ଦେଖନ୍ତୁ ଯେମିତି କହିଦେଲି, ସବୁ ତ ପନିପରିବା କାଟି ସାରିଲିନି। ତାପରେ ଆପଣ ନଥିଲେ ସେୟାର କରି ବନେଇବାଟା ବି ବହୁତ ଇଜି। ମୁଁ ପ୍ରଥମ ଥର ଯେହେତୁ କରିଲି, ସତେ ସାଙ୍ଗମାନେ, ପ୍ରଥମ ଥର କଲି, ବହୁତ ଟେଷ୍ଟି ଲାଗୁଥିଲା। ତା ସହିତ ନା ଦହି, କାକୁଡ଼ି, ପିଆଜ ସାଲାଡ଼ଟା ବହୁତ ଜବରଦସ୍ତ ଥିଲା। ଦେଖନ୍ତୁ, କଥା କଥା ସବୁତକ ପନିପରିବା କାଟିନେଲି। ଖୁଦ ଉପମାରେ ନା ଆମର ମେନ୍ ଫୁଟଣଟା ହେଉଛି ଚଣା ଡାଲି, ବିରି ଡାଲି, ସୋରିଷ, ଜିରା, ଭେସୁଙ୍ଗା ପତ୍ର, ଶୁଖିଲା ମରିଚ। ଏଇ 5 6, ଏ ପାଞ୍ଚଟା ଛଅଟା ଯେହେତୁ ଫୁଟଣ ଜମା ଜମା ଭୁଲିବେନି, କାହିଁକିନା ଏଇ ଫୁଟଣଟାରେ ହିଁ ଯେହେତୁ ଟେଷ୍ଟ ଭଲ ଲାଗୁଛି। ତ ଖାସ୍ କରିକିନା କଡ଼ି ପତ୍ରଟା ଆଉ ଶୁଖିଲା ମରିଚ ଯେହେତୁ ଜବରଦସ୍ତ ଲାଗୁଛି, ଆପଣ ଧ୍ୟାନ ଦେବେ ଫୁଟଣରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ତେଲ ଦେଖନ୍ତୁ ବସେଇ ନେଲିନି, ଗରମ କରିବାକୁ ଛାଡ଼ିନେଲି। ଦେଖନ୍ତୁ, ଚଣା ଡାଲି ଯେମିତି କହିଲି, ସୋରିଷ, ଜିରା, ତା ବିରି ଯାଇ, ଶୁଖିଲା ମରିଚ, କଡ଼ି ପତା ତା ପକେଇକି ଫୁଟେଇବେ, ଯେଉଁ ଲାଗୁଛି ଟେଷ୍ଟ ନା, ଆପଣ ଥରେ କରିକିରି ଖାଇଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଯେଉଁମାନେ କରିଥିବେ ସେମାନଙ୍କ ପାଇଁ ତ ଇଜି, ଯେଉଁମାନେ କରିନାହାନ୍ତି ସେମାନେ ଆଜି ପୁରା ଡିଟେଲ ଦେଖି ନିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖନ୍ତୁ କଥା କଥାରେ ଦେଖନ୍ତୁ ସୋରିଷ, ତାପରେ ଚଣା ଡାଲି, ତାପରେ ବିରି ଡାଲି ପକାଇ ନେଇଛି। ଏକାନି ଚାଲନ୍ତୁ, ମୁଁ କଡ଼ି ପତା, ଶୁଖିଲା ମରିଚ, ଏ ପିଆଜ ଏସବୁ ତାକୁ ପକାଇ ନେଇ ଦେଖନ୍ତୁ, ଶୁଖିଲା ମରିଚ, ତା ଭେସୁଙ୍ଗା ପତ୍ର, ତାପରେ ଦେଖନ୍ତୁ ପିଆଜ। ପିଆଜ ଆପଣଙ୍କ ଅନୁସାରେ କମ୍ ମଧ୍ୟ କରିପାରିବେ। ତା ଭେସୁଙ୍ଗା ପତ୍ରଟା ଯେହେତୁ ତାଜା ତାଜା ପକାଇଲେ ନା ବାସ୍ନାଟା ଯେଉଁ ବାହାରୁଛି ନା, ବହୁତ ଟେଷ୍ଟି ଲାଗୁଛି। ସତରେ ଏସବୁ ଖାଇବା ନା ଆମ ପିଲାଦିନେ ବହୁତ ଆନନ୍ଦ ଲାଗୁଥିଲା, କାହିଁକିନା ଯାଉ, କାଞ୍ଜି, ଯେମିତିକି ଖୁଦ ଉପମା, ଗୁଲୁଗୁଲା, ଏସବୁ ଖାଇବାଟା ନା ବହୁତ ଟେଷ୍ଟି ଲାଗୁଥିଲା। ତା ସହିତ ନା ଭିଟାମିନ୍ ବି ରହୁଥିଲା। ତା ସହିତ ନା ଯେହେତୁ ମାନେ କିଛି ଯେହେତୁ ଅଏଲ୍ ଜିନିଷ ବି ନଥିଲା। କିନ୍ତୁ ଏବେର ପିଲାମାନେ ନା ପିଜା, ବର୍ଗର, ରୋଲ୍, ଚାଉମିନ୍ ଏସବୁ ଖାଇବା ବି ବହୁତ ଡିମାଣ୍ଡ କରିଛନ୍ତି। ଏସବୁ ଖାଇକିରି ବି ବହୁତ ମାନେ 100ରୁ 80% ଯେହେତୁ ବେମାରରେ ପଡ଼ୁଛନ୍ତି। କିନ୍ତୁ ଘରେ ଯଦି ଟିକିଏ ପରିଶ୍ରମ କରିକିରି ଯେହେତୁ ଏମିତି ଭାବରେ କରିବେ ନା, ଯେକୌଣସି ଜିନିଷ ବି ହେଉନା କାହିଁକି, ଖାଇବା ମାନେ ଦେହକୁ ସୁସ୍ଥ ରଖିବା ପାଇଁ ଆମେ କ'ଣ ନା କ'ଣ କରୁଛନ୍ତି। କିନ୍ତୁ ସବୁଠୁ ମେନ୍ ହେଉଛି ଖାଇବାଟା। ଖାଇବାଟା ଯେହେତୁ ଆପଣମାନେ ହେଲ୍ଦି ଟେଷ୍ଟି ରଖିବେ ନା, ଦେଖିବେ ଆପଣମାନେ ମାନେ ଅଧିକ ମାତ୍ରାରେ ଯେହେତୁ ରୋଗ ରାଉରେ ପଡ଼ିବେନି। ତ ଚାଲନ୍ତୁ, କଥା କଥାରେ ଏକାନି ଦେଖନ୍ତୁ, ମୁଁ ଭାଜି ଆଉ ଭାଜୁଛି ପିଆଜ, ଭୃସଙ୍ଗ ପତ୍ର, ତା ସହିତ ଟମାଟୋ। ଦେଖନ୍ତୁ, ମୁଁ ଦୁଇ ତିନୋଟି କାଟିଛି, ତାଇଁ ଟିକେ ଲୁଣ ପକାଇଦେଲି।
ପନିପରିବାରେ ଦେଖନ୍ତୁ, ମୁଁ ଯାହା ପକାଇ ନେଇଥିଲି ସେସବୁ ପକାଇନେଲି। ଆକୁ ପାଣି ଛାଡ଼ିଲା ଭିତରେ ଚାଲନ୍ତୁ, ଆମର ଏଇ ଖୁଦକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖିପାରୁଛନ୍ତି ନା, ପୁରା ଗଡ଼ି ଗଡ଼ି ହେଇଛି। ଖୁଦ ଯଦି ନୂଆ ଥିବ ନା, ଜଲ୍ଦି ହେଇଯିବ। ଖୁଦ ଯଦି ପୁରୁଣା ଥିବ, ଟିକେ ସମୟ ଲାଗିବ। ତାପରେ ତାକୁ ଭଲସେ ପାଣି ଦେବା। ପାଣି ଯାହା ବାଲି ଗୁଡ଼ି ଥିବ ବାହାରି ପଡ଼ିବ। ତାପରେ ତାକୁ ମନ୍ଥିକି ଧୋଇ ନେବା। ମୋର ତ ଯେହେତୁ ବାଲି ଗୁଡ଼ି କିଛି ନଥିଲା, ପୁରା ଫାଇନ୍ ଥିଲା, ତଥାପି ମନ ବୁଝିବା ପାଇଁ ପାଣି ଦେଇଥିଲି। ତ ଚାଲନ୍ତୁ, ପାଣି ସାରିଲା ପରେ ଖୁଦକୁ ଭଲସେ ଧୋଇ ନେଲି। ଏକାନି ଦେଖନ୍ତୁ, ପାଣି ବି ମରି ସାରିଲାନି। ତ ପନିପରିବା ସିଝିବ, କାହିଁକିନା ଆମେ ଖୁଦ ପକାଇବା। ଗିଲାସଟି ଖୁଦରେ ଗିଲାସଟି ପାଣି ନେଇଛି। ତ ଆପଣମାନେ ଧ୍ୟାନ ନିଶ୍ଚୟ ଦେବ। ତ ଆପଣଙ୍କର ଖୁଦ ନା ଯଦି ପୁରୁଣା ଥିବ, ତ ଯେମିତି ଆମେ ଖେଚୁଡ଼ି ଭାତ କରୁଛେ ନା, ଗୋଟେ ଗ୍ଲାସ୍ ଖୁଦକୁ 2 ଗ୍ଲାସ୍ ପାଣି। ଆଉ ଯଦି ନୂଆ ଥିବ ନା, ଗୋଟେ ଗ୍ଲାସ୍ କିମ୍ବା ଦେଢ଼ ଗ୍ଲାସ୍ ହେଇଯାଉଛି। ତ ମୋର ଟିକେ ବେଶୀ ପୁରୁଣା ନଥିଲା କି ବେଶୀ ନୂଆ ନଥିଲା, ସେଥିପାଇଁ ଦେଖନ୍ତୁ, ମୁଁ ଗିଲାସଟି ଖୁଦରେ ଗିଲାସଟି ପାଣି ନେଲି। ତାପରେ ଆଉ ଟିକେ ଜଷ୍ଟ ମୋତେ ଶୁଖିଲା ପାଇଁ ଲାଗିଲା, ମୁଁ ଟିକେ ଆଉ ଟିକେ ଅଧା ପାଣି ଦେଇଦେଇଛି। ତ ଦେଖିପାରୁଛେ ନା, ତ ଆପଣଙ୍କ ଖୁଦକୁ ଦେଖିକି ଯେହେତୁ ନେବେ। ଦେଖନ୍ତୁ, ମୁଁ ଅଧା ଦେଇଦେଲି, କାହିଁକିନା ଫଳ ସିଝିବ ନା, ସେଥିପାଇଁ। ତ ଚାଲନ୍ତୁ, ତାକୁ 5 ମିନିଟ୍ରେ ହେଇଯାଉଛି, ଆଖି ପିଞ୍ଚୁଳାକେ। ଯେତେବେଳେ କରିବେ ଗ୍ୟାସ୍ରେ, ଆପଣ ନିଶ୍ଚୟ କରିବେ ତ ଧିମା ଜାଳ ଦେଇଦେବେ, ସିଝିବ, ଫଳ ସିଝିବ, ତା ସହିତ ଖୁଦ ଉପମା ବି ସିଝିବ। ଦେଖନ୍ତୁ, ତଳ ପଟେ ଲାଗିନି, ଝଣଝଣିଆ ପରି ହେଇଛି, ଟେଷ୍ଟି ବି ପୁରା ଜବରଦସ୍ତ ଲାଗୁଛି। ତା ସହିତ ନା ଖାଇବାଟା ବହୁତ ୟମି ଟେଷ୍ଟିକର ଲାଗୁଛି। ତ କେମିତି ଲାଗିଲା ଆପଣଙ୍କର ଏଇ ରେସିପିଟି ନିଶ୍ଚୟ କହିବେ। ଆମର ପିଲାଦିନର ଖାଇବାଟା ସବୁଠୁ ବେଷ୍ଟ କି ଆମ ପିଲାମାନଙ୍କର ଖାଇବାଟା ସବୁଠୁ ବେଷ୍ଟ, ତା ବି ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇବେ। ତ ଦେଖନ୍ତୁ, କାହାକୁ କିଏ ବି ଲାଗିନି, ପୁରା ଝନଝନିଆ ଟାଇପ୍ର ହେଇଛି, ଚିପଚିପା ବି ହେଇନି କି ଯାଉ ପରି ହେଇନି କି ଭାତ ପରି ଜମା ଲାଗିନି। ଆପଣ ସନ୍ଧ୍ୟାବେଳ ଟାଇମ୍ରେ କିମ୍ବା ସକାଳ ମର୍ଣ୍ଣିଂ ଟାଇମ୍ରେ କିମ୍ବା ଆପଣଙ୍କ ମନ ପସନ୍ଦ ଯେତେବେଳେ ପାଇବେ ସେତେବେଳେ ଖାଇପାରିବେ। ତ ଏଇ ଦହି ଚଟଣିଟା ଦେଖନ୍ତୁ, ତା ଦହିରେ କାକୁଡ଼ି, ପିଆଜ, ତା ସହିତ ମରିଚ ପକେଇଛି, ଗୋଳେଇକି ଖାଇବାଟା ବହୁତ ମଜା ଲାଗୁଛି। ତ କେମିତି ଲାଗିଲା ଆଜିର ଏଇ ରେସିପିଟି? ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଏଁ ଅପେକ୍ଷା କରି ବସିଥାନ୍ତୁ। ତ ବାଏ।